ଆଜି ଓଡ଼ିଶା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ରେଜଲ୍ଟ ପ୍ରକାଶ ପାଇଛି। ବହୁତ ପିଲା ଭଲ କରିଛନ୍ତି, ଆଉ କିଛି ପିଲା ଖରାପ କରିଛନ୍ତି। ଏଇ ଯେଉଁ ପିଲାମାନେ ଭଲ କରିଛନ୍ତି, ସେମାନେ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ। ଆଉ ଯେଉଁମାନେ ଖରାପ କରିଛନ୍ତି, ସେମାନେ ଟିକେ ଦୁଃଖ ପ୍ରକାଶ କରୁଥିବେ। ମୁଁ ତାଙ୍କ ପାଇଁ ଗୋଟେ ଟିପ୍ସ ଆଣିଛି। ଦେଖ ପିଲାମାନେ, ଜୀବନର ମାନେ ହେଉଛି ହାର ଜିତ୍। ଯେତେବେଳେ ଆମେ ଜିତିଛୁ, ତାପରେ ଆମେ ହାରିବୁ। ଯେତେବେଳେ ଆମେ ହାରିଛୁ, ତାପରେ ଆମେ ଜିତିବୁ। ଏ ଜିତିବା ହାରିବା ଏ ଜୀବନର ଗୋଟେ ନିୟମ। ପ୍ରତ୍ୟେକ କ୍ଷେତ୍ରରେ ଆମେ ହାରିପାରିବୁ ନାହିଁ, ଆଉ ପ୍ରତ୍ୟେକ କ୍ଷେତ୍ରରେ ଆମେ ଜିତିପାରିବୁ ନାହିଁ। ଯଦି ଆମେ ହାରିଛୁ, କାଲି ଆମେ ଜିତିବୁ। ଆଜି ଆମେ ଜିତିଛୁ, କାଲି ଆମେ ହାରିବୁ। ଏ ହାର ଆଉ ଜିତ୍ ଏ ଜୀବନ ସହିତ ଲାଗି ରହିଥିବ। ତେଣୁ ଆଜି ଯଦି ଆମ ରେଜଲ୍ଟ ଖରାପ ହେଇଛି, କିଛି ପିଲାମାନେ କ'ଣ କରନ୍ତି, ଏଇ ଖରାପ ରେଜଲ୍ଟ ଯୋଗୁଁ ସେମାନେ ଭୁଲ ପଥ ଗ୍ରହଣ କରୁଛନ୍ତି। ଏଠି ମୁଁ କହିବା କଥା ଯେ ଏଇ ଡିସିସନ୍ ତାଙ୍କୁ ନେବା ଉଚିତ ନୁହେଁ। ଏତେ ଶୀଘ୍ର ଆମେ ଜୀବନକୁ ହାର ମାନିଯିବା ଉଚିତ ନୁହେଁ, କାହିଁକିନା ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମକୁ ପରୀକ୍ଷା ଦେବାକୁ ପଡ଼ିବ। ଏକ୍ଜାମିନେସନ୍ ହେଉଛି ଗୋଟେ ମାଇଲଷ୍ଟୋନ୍ ବା ମାପଦଣ୍ଡ, ଯେଉଁଟାକି ନିର୍ଦ୍ଧାରଣ କରେ ଯେ ଆମେ ଆଗକୁ ଯିବାକୁ ଯୋଗ୍ୟ କି ଆମେ ଅଯୋଗ୍ୟ। ଯଦି ଏଇ ପରୀକ୍ଷା ଆମର ଯୋଗ୍ୟତା ନିର୍ଦ୍ଧାରଣ କରେ, ତାହେଲେ ଠିକ୍ ଅଛି। ଆମେ ଯଦି ଏଇ ପରୀକ୍ଷାରେ ଆଜି କିଛି ଖରାପ କରିଛୁ, ତାମାନେ ଆମେ ବହୁତ ବଡ଼ ଗୋଟେ ଭୁଲ କରିଛୁ ତା ମାନେ ନୁହେଁ। କାହିଁକି ନା ପରୀକ୍ଷାରେ ଯଦି ଆମେ କିଛି ଖରାପ କରିଛୁ, ଆମେ ଜାଣିଲୁ ଯେ ଏଇଟା ମୋର ଟିକେ ଖରାପ ଅଛି, ତାହେଲେ ୟା ପରେ ମୁଁ କ'ଣ କରିବି ନା ତାକୁ ମୁଁ ଟିକେ ସଂଶୋଧନ କରିବି। ସଂଶୋଧନ କଲା ପରେ ଯେତିକି ମୁଁ ନମ୍ବର ପାଇଥିଲି, ହୁଏତ ମୁଁ ତାଠୁ ଅଧିକ ନମ୍ବର ପାଇପାରିବି। ଆଉ ଯେଉଁ ଶ୍ରେଣୀରେ ମୁଁ ଉତ୍ତୀର୍ଣ୍ଣ ହେବା କଥା, ମୁଁ ତାଠୁ ଆହୁରି ହାୟର ଲେବୁଲରେ ଉତ୍ତୀର୍ଣ୍ଣ ହୋଇପାରିବି। କାହିଁକି ନା ଗୋଟେ କଥା ଅଛି, "Failure is the pillar of success." ଅସଫଳତା ସଫଳତାର ଚାବିକାଠି। ଯଦି ଆମେ ଆଜି ଅସଫଳ ହୋଇଛୁ, ତା ମାନେ ନୁହେଁ ଯେ ଆମେ କୌଣସି ଭୁଲ ବାଟ ଗ୍ରହଣ କରିବୁ। ଆଜି ଯଦି ଆମେ ଅସଫଳ ହୋଇଛୁ, କ'ଣ ପାଇଁ ଆମେ ଅସଫଳ ହୋଇଛୁ, ଏଇଟା ଆମର ଯେ ପରୀକ୍ଷା ହେଲା, ସେ ଆମକୁ ନିର୍ଦ୍ଧାରଣ କରି ଦେଇଦେଲା ଯେ ମୋର ଗଣିତ ଖରାପ ହେଇଛି କି ମୋର ଇଂଲିଶ ଖରାପ ହେଇଛି। ତାହେଲେ ମୁଁ ପରବର୍ତ୍ତୀ ଷ୍ଟେଜ୍ରେ ମୁଁ ସେହି ଇଂଲିଶ ଆଉ ଗଣିତକୁ ଭଲ ରୂପେ ଟିକେ ପ୍ରାକ୍ଟିସ୍ କରିବି, ଭଲ ରୂପେ ପ୍ରିପାରେସନ୍ କରିବି। ତାପରେ ମୁଁ ଯଦି ପରୀକ୍ଷା ଦିଏ, ତାହେଲେ ମୁଁ ତାଠୁ ଆହୁରି ଭଲ ନମ୍ବର ରଖି ମୁଁ ପାସ୍ ହେଇପାରିବି। ତାହେଲେ ଏଇଟା ଖରାପ ହେଲା କି ଭଲ ହେଲା, ଆପଣ ଟିକେ ଚିନ୍ତା କରନ୍ତୁ। ଯଦି ମୋର ଖରାପ ହେଲା ଯେ ମୁଁ ଭୁଲ ମାନେ ପଥ ଗ୍ରହଣ କରିବି, ଏଇଟା କ'ଣ ଠିକ୍ ନା? ଏଇଟାକୁ ଆମେ ଭାବିବୁ ନାହିଁ ଯେ ଏଇ ଯେଉଁ ପରୀକ୍ଷା ହେଲା ମୋର ଜୀବନର ବଡ଼ ପରୀକ୍ଷା। ନା, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମକୁ ପରୀକ୍ଷା ଦେବାକୁ ପଡ଼ିବ। ଜୀବନର ମାନେ ହେଲା ପରୀକ୍ଷା। ପ୍ରତ୍ୟେକ ପ୍ରତ୍ୟେକ ଷ୍ଟେଜ୍ରେ ଆମେ ପରୀକ୍ଷା ଦେବୁ। ଯଦି ଗୋଟେ ପରୀକ୍ଷା ଖରାପ ହେଇଯାଏ, ତାହେଲେ ଆମେ ତାକୁ ସଂଶୋଧନ କରିବୁ, ତାପରେ ଆମେ ଆଗେଇବୁ। ଯଦି ଆମେ ଗୋଟେ ପରୀକ୍ଷାରେ ଖରାପ କଲା ପରେ ଆମେ ଟିକେ ନର୍ଭସ୍ ହେଇଯିବୁ, ପଛକୁ ବେକ୍ କରିବୁ, ତାମାନେ ଆମେ ଜୀବନ ସହିତ ସଂଘର୍ଷ କରିବାରୁ ଆମେ ହାରିଗଲୁ। ତାମାନେ ଜୀବନରେ ଆମେ କେବେ ବି ସଫଳତା ହାସଲ କରିପାରିବୁ ନାହିଁ। ଆଜି ଯେଉଁମାନେ ସଫଳ ହୋଇଛନ୍ତି, ସେମାନେ ବହୁତ ସଂଘର୍ଷ କରିଛନ୍ତି ଆଉ ପ୍ରତ୍ୟେକ ସଂଘର୍ଷରେ ସେମାନେ ହାରିଥିବେ, ତାପରେ ଜିତିଥିବେ, ହାରିଥିବେ, ତାପରେ ସେମାନେ ଜିତିଥିବେ। ସେମାନେ ଏକାଥରକେ ଯେ ଜିତିଥିବେ, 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 ଏଇଟା ହେଇନଥିବ। ହାରିବା ପରେ ଜିତିବା, ଆମେ ଚେଷ୍ଟା କରିବୁ, ଚେଷ୍ଟା କରିବୁ, ଚେଷ୍ଟା କଲା ପରେ ତ ଆମେ ସଫଳତା ହାସଲ କରିପାରିବୁ। ଓକେ, ଯଦି ଆମେ ଆଜି କମ୍ ନମ୍ବର ରଖିଛୁ କିମ୍ବା ଆମେ ଫେଲ୍ ହେଇଯାଇଛୁ, ଏଥିରୁ ଆମକୁ ଦୁଃଖ ପ୍ରକାଶ କରିବା ଉଚିତ ନୁହେଁ। କାହିଁକି ନା ଏଇ ଯେଉଁ ପରୀକ୍ଷା ଆମକୁ ଜଣେଇଦେଲା ଯେ ଏଇଥିରେ ମୋର ଦୁର୍ବଳତା ଅଛି, ତାହେଲେ ଏଇ ଦୁର୍ବଳତାକୁ ମୁଁ ସଂଶୋଧନ କରିବି, ତାପରେ ମୁଁ ଜୀବନରେ ଆଗେଇ ପାରିବି। ତେଣୁ ମୁଁ ପିଲାମାନଙ୍କୁ ମଧ୍ୟ କହିବି ଆଉ ପ୍ୟାରେଣ୍ଟସ୍ମାନଙ୍କୁ କହିବି, ଯଦି ପିଲାଙ୍କର ମାର୍କ କମିଥାଏ, ତାହେଲେ ପ୍ୟାରେଣ୍ଟସ୍ମାନଙ୍କୁ ମୋର ଏତିକି ଅନୁରୋଧ ଯେ ପିଲାଙ୍କୁ ପ୍ରେସର ଦିଅନ୍ତୁ ନାହିଁ, ବରଂ ସେମାନଙ୍କୁ ଉପଦେଶ ଦିଅନ୍ତୁ, ହଉ ପିଲା, ଯଦି ଖରାପ ହେଇଛି କିଛି ଚିନ୍ତା କରିବାର ନାହିଁ, ତୁ ଆଉ ଥରେ ପ୍ରାକ୍ଟିସ୍ କର ଆଉ ଭଲ ଭାବରେ ପ୍ରିପାରେସନ୍ କର, ତାପରେ ତୁ ନିଶ୍ଚିତ ଭାବରେ ଆଗାମୀ ପରୀକ୍ଷାରେ ତୁ ଭଲ କରିବୁ। ଆଉ ପିଲାମାନେ ବି ଯେଉଁମାନେ କମ୍ ନମ୍ବର ରଖିଛନ୍ତି ବା ରଖିଛ, ଏଇ ଭିଡ଼ିଓ ଦେଖି ସାରିଲା ପରେ ତୁମେ ଟିକେ ଚିନ୍ତା କର ଯେ ଆମେ ଖରାପ କଲା ପରେ କିଛି ଖରାପ କରିନାହୁଁ ବୋଲି ଆମକୁ ଭାବିବାକୁ ପଡ଼ିବ। କାହିଁକି ନା ଏଇ ଯେଉଁ ପରୀକ୍ଷା ହେଲା, ଇଏ ମୋତେ ଜଣେଇଦେଲା ଯେ ଏଇଟା ମୋର ଭୁଲ ହେଇଛି, ଏଇଟା ମୋର ଖରାପ ହେଇଛି, ବରଂ ୟାକୁ ମୁଁ ଆଉ ଟିକେ ପ୍ରାକ୍ଟିସ୍ କରିବି, ଆଉ ଭଲ ଭାବରେ ପ୍ରାକ୍ଟିସ୍ କରିବି, ତାପରେ ମୋ ଜୀବନରେ ଆଗେଇ ଯିବି। ତେଣୁ ପିଲାମାନେ, don't worry, be happy in your future, okay.